ପୁରୀରେ ଶ୍ରୀ ଜଗନ୍ନାଥ ମାଉସୀମା ମନ୍ଦିରରୁ ଚୋରି ଘଟଣାରେ ତନାଘନା ଜାରି ରହିଛି। ଏସ୍ପି କନୱର ସିଂ ମାଉସୀମା ମନ୍ଦିର ସହ ଅନ୍ୟ ଛୋଟ ବଡ଼ ମନ୍ଦିର ଯାଇ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏ ଘଟଣାରେ ଦୁଇଟି ପୋଲିସ ଟିମ୍ ଗଠନ କରାଯାଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରାଯାଉଛି। ସିସିଟିଭି ଯାଞ୍ଚ କରାଯାଇ ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ କରାଯାଉଛି। କିଛି ସନ୍ଦିଗ୍ଧଙ୍କ ଫଟୋ ପୋଲିସର ହସ୍ତଗତ ହୋଇଛି। ଏ ଘଟଣା ପରେ ମନ୍ଦିରଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ପାଇଁ ଉଦ୍ୟମ କରାଯାଇଥିବା ଏସ୍ପି କହିଛନ୍ତି। ବିଳମ୍ବିତ ରାତିରେ ମନ୍ଦିର ମୁଖ୍ୟଦ୍ୱାର ସହ ଅନ୍ୟ ଦୁଇଟି ଦ୍ୱାରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଦାନ ଅର୍ଥ ଓ ମାଙ୍କ ମୂଲ୍ୟବାନ ବସ୍ତ୍ର ଲୁଟି ନେଇଥିଲେ।
ମାନେ ସବୁ जो भी ଚୋରି ଘଟଣା ହେଉଛି, ତାକୁ ଆମେ ପ୍ରାୟୋରିଟିରେ ନେଉଛୁ। ଆପଣ ଜାଣିଛନ୍ତି, କିଛି ଦିନ ତଳେ କୁମାରପଡ଼ା ଥାନାରେ ଯେଉଁ କିଛି ଥେଫ୍ଟ ହେଇଥିଲା ଟେମ୍ପଲରୁ, ସେଟା ପୁରା ଆଇଆଇସି ଡିଟେକ୍ଟ କରିଛନ୍ତି, ତିନି ଜଣକୁ ଧରା ହେଇଛି। ଆଜି ବଲଙ୍ଗା ଥାନାରେ ଟେମ୍ପଲ ଲୁଟ୍କୁ ପ୍ରିଭେଣ୍ଟ କରାହେଇଛି और 6 ଜଣ ଡକାୟତ ଧରା ହେଇଛି। ଆମର ପୁରୀ ଟାଉନରେ ଯେଉଁ ଡ୍ରାଇଭ୍ ଚାଲିଛି ଆଣ୍ଟି ସୋଶାଲର, ସେଟା ଆପଣ ଜାଣିଛନ୍ତି। ଦାଦାବଟିରେ 20-25 ଜଣ ଆରେଷ୍ଟ ହେଇଛନ୍ତି, ଡ୍ରଗ୍ ପେଡଲିଂରେ 50 ଜଣ ସ୍ମଗଲର ଆରେଷ୍ଟ ହେଇଛନ୍ତି। ଆଜିର ଘଟଣାକୁ ବି ଆମେ ଟପ୍ ମୋଷ୍ଟ ପ୍ରାୟୋରିଟି ଦେଉଛୁ। ଆମର ଦୁଇଟା ଟିମ୍ ଗଠନ ହେଇଛି, ସେମାନେ ସାଇଣ୍ଟିଫିକ୍ ଟିମ୍ର ୟୁଟିଲାଇଜେସନ୍ ହେଇଛି। ଆମେ ଆଶା କରୁଛୁ କି ଶୀଘ୍ର ଆମେ ଏ କେସ୍ର ଡିଟେକ୍ସନ୍ କରିବ, ତା ଉପରେ ଆମେ 100% ଏଫର୍ଟ ଦେଉଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ରହୁଛନ୍ତି। ପ୍ରଦ୍ୟୁମ୍ନ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି ବର୍ତ୍ତମାନ ସମୟରେ ଏବଂ ଯେଉଁ ସନ୍ଦିଗ୍ଧମାନଙ୍କର ଫଟୋ ବର୍ତ୍ତମାନ ପୋଲିସ ହାତରେ ଲାଗିଛି, ତାକୁ ନେଇ ବର୍ତ୍ତମାନ ପୋଲିସର ତଦନ୍ତ କେତେ ବାଟ ଆଗକୁ ବଢିଛି, ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଗତକାଲି ଏ ଚୋରି ଘଟଣା ଘଟିବା ପରେ ଏବଂ କୁମ୍ଭାରପଡ଼ା ଥାନା ପକ୍ଷରୁ ବ୍ୟାପକ ଭାବରେ ତନାଘନା ଏବଂ ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରାଯିବା ପରେ ମଧ୍ୟ ପୋଲିସର ହାତ ଖାଲି ରହିଛି। ଏବଂ ଗତକାଲି ସନ୍ଧ୍ୟାରେ ଏସପି ମଧ୍ୟ ଆସି ମାଉସୀ ମନ୍ଦିର ସହ ଅନ୍ୟାନ୍ୟ ଯୋଉ ଛୋଟ ବଡ ମନ୍ଦିର ଅଛି ପୁରୀରେ, ଯାହାର ସୁରକ୍ଷା ବ୍ୟବସ୍ଥା, ନିଜସ୍ୱ ସୁରକ୍ଷା ବ୍ୟବସ୍ଥା ନାହିଁ, ସେ ସବୁ ଅଞ୍ଚଳକୁ ଯାଇଥିଲେ ଏବଂ ସେଥିରେ ଯାଇ ସବୁ ଜାଗାରେ ସେ ଯାଇ ବୁଲି ଦେଖିଥିଲେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି ଅନ୍ୟ ମନ୍ଦିର ଗୁଡ଼ିକର। କାରଣ ଅଧିକାଂଶ ମନ୍ଦିର ଗୁଡ଼ିକର ନିଜର ସିସିଟିଭି ବ୍ୟବସ୍ଥା ନାହିଁ କିମ୍ବା ସୁରକ୍ଷା ବ୍ୟବସ୍ଥା ମଧ୍ୟ ନାହିଁ। ତେଣୁ ତାକୁ କେମିତି କଡ଼ାକଡ଼ି କରାଯିବ, ସେ ଉପରେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ଯେ ଏଇ ଯୋଉ ଘଟଣାଟି ଘଟିଛି, ସେଥିରେ ଯୋଉ ସିସିଟିଭି ଫୁଟେଜ ମିଳିଛି, ଯାହାକି ମାଉସୀ ମନ୍ଦିର ଆଖପାଖରେ ଥିବା କେତେକ ପ୍ରତିଷ୍ଠାନରୁ ସଂଗ୍ରହ କରାଯାଇଛି, ସେଥିରେ ସ୍ପଷ୍ଟ ଭାବେ କେତେ ଜଣ ସମ୍ପୃକ୍ତ ଅଛନ୍ତି ଏବଂ କୋଉମାନେ ସମ୍ପୃକ୍ତ ଅଛନ୍ତି ତାହା ଜଣା ପଡୁନାହିଁ। ଏବଂ ଯୋଉ ସିସିଟିଭି ଫୁଟେଜ ମିଳିଛି, ସେଥିରେ ପ୍ରାଥମିକ ଭାବେ ଯାହା ସୂଚନା ମିଳିଛି, ରାତି 1:30ରୁ 2ଟା ବା 2:30 ଭିତରେ ଘଟଣା ଘଟିଛି ଏବଂ ସେଥିରେ ତିନି ଜଣ ସମ୍ପୃକ୍ତ ଥିବା ମିଳୁଛି, କିନ୍ତୁ ସେମାନେ ଯେ ମନ୍ଦିର ଲୁଟରେ ସମ୍ପୃକ୍ତ ଅଛନ୍ତି ଏହା ସ୍ପଷ୍ଟ ହେଉନାହିଁ। ତେଣୁ ଏଇ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି ଏବଂ ଜିଲ୍ଲା ଏସପି ମଧ୍ୟ ବର୍ତ୍ତମାନ ବ୍ୟାପକ ଭାବରେ ଖାନ୍ତଲାସୀ ଆରମ୍ଭ କରିଛନ୍ତି ଏବଂ ଦୁଇଟି ଟିମ୍ ଗଠନ କରାଯାଇଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ସାଇଣ୍ଟିଫିକ ଟିମ୍ର ସହାୟତାରେ ଏବଂ ଫରେନ୍ସିକ ଟିମ୍ର ସହାୟତାରେ ବର୍ତ୍ତମାନ ଉଦ୍ୟମ କରାଯାଉଛି ଯେ କେମିତି ଜାଣି ହେବ ଯେ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। କାରଣ ଗତ
ବିଲକୁଲ ପ୍ରଦ୍ୟୁମ୍ନ, ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ଦୁଇଟି ଟିମ୍ ସ୍ୱତନ୍ତ୍ର ଭାବେ ଗଠନ କରାଯାଇଛି। ତଦନ୍ତକୁ ବର୍ତ୍ତମାନ ଆଗକୁ ବଢ଼ାଯାଉଛି, ବିଭିନ୍ନ ଦିଗକୁ ତଦନ୍ତ ଉପରେ ଫୋକସ୍ କରାଯାଉଛି ଆମେ କହିପାରିବା ବିଶେଷ କରି। ଏବଂ ଯେତେବେଳେ ମାଉସୀ ମା ମନ୍ଦିରରୁ ଚୋରି ହୋଇଛି, ସେତେବେଳେ ବିଭିନ୍ନ ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବା ପାଇଁ ବି ଉଦ୍ୟମ ବର୍ତ୍ତମାନ ସବୁ କ୍ଷେତ୍ରରେ ଜାରି ରହିଛି। ତେବେ ବଡ଼ କଥା ରହୁଛି ପ୍ରଦ୍ୟୁମ୍ନ ଯେ ବର୍ତ୍ତମାନ ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି, 5 ଜଣ ସନ୍ଦିଗ୍ଧଙ୍କ ଫଟୋ ବି ପୋଲିସ ହାତରେ ଲାଗିଛି, ସେ ଦିଗରେ ବି ତଦନ୍ତକୁ ଆଗକୁ ବଢ଼ାଯାଉଛି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ଯେତେବେଳେ ପୋଲିସ ହାତରେ କିଛି ସୁରାକ ଲାଗିଛି, ପୋଲିସ ସେଇ ଦିଗକୁ ଆଧାର କରି ବର୍ତ୍ତମାନ ତଦନ୍ତ ବଢ଼ାଉଛି। ତ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ମନ୍ଦିର ଲୁଟ୍ରେ ସାମିଲ ଅଛନ୍ତି, ତା ତ ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡ଼ିନାହିଁ, ସ୍ପଷ୍ଟ ହୋଇନାହିଁ, ତାକୁ ଆମେ ଅପେକ୍ଷା କରିଛେ। କିନ୍ତୁ ଏମିତି ବି ହେଇଥାଇପାରେ ଯେ ଏମାନଙ୍କ ପଛରେ ଗୋଟେ ଗ୍ୟାଙ୍ଗର ହାତ ଥାଇପାରେ, ଏମାନଙ୍କ ପଛରେ ଗୋଟେ ରାକେଟ କାମ କରିଥାଇପାରେ, ଇଏ ବି ହେଇଥାଇପାରେ। ବର୍ତ୍ତମାନ ପୋଲିସର ତଦନ୍ତ ଉପରେ ସବୁକିଛି ନିର୍ଭର କରୁଛି ଆମେ କହିପାରିବା ପ୍ରଦ୍ୟୁମ୍ନ।
ଦୀପ୍ତି, ଦେଖନ୍ତୁ, ଏଇ ଯେଉଁ ଘଟଣା ଅଛି, ୟା ପୂର୍ବରୁ ରାମଚଣ୍ଡୀ ମନ୍ଦିରରୁ ସମାନ ଉପାୟରେ ମଧ୍ୟ ଲୁଟ୍ କରାଯାଇଥିଲା ଏବଂ ସେଥିରେ ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ପୋଲିସ ଧରିଥିଲା। ଏବଂ ବର୍ତ୍ତମାନ କଥା ଉଠୁଛି ଯେ ନିଶ୍ଚିତ ଭାବେ ଗୋଟେ ର୍ୟାକେଟ୍ ଥିବ, କାରଣ ଅଳ୍ପ ଦିନ ପୂର୍ବରୁ ମଧ୍ୟ ଏମିତି ସମାନ ଉପାୟରେ ଏବଂ ଛୋଟ ଛୋଟ ମନ୍ଦିର ଗୁଡ଼ିକୁ ବର୍ତ୍ତମାନ ଟାର୍ଗେଟ କରାହେଇଛି। ଏଥିରୁ ଜଣାପଡ଼ୁଛି ଯେ କିଛି ଗୋଟେ ରାକେଟ୍ ମଧ୍ୟ ଥାଇପାରେ। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ପୁରୀରେ ଯେହେତୁ ବର୍ତ୍ତମାନ ନିଶା ବେପାର ଆରମ୍ଭ ହୋଇଛି ଏବଂ ନିଶା ବେପାରୀ ଉପରେ କଡ଼ା ପଦକ୍ଷେପ ନିଆଯାଇଛି, ପୋଲିସ ପକ୍ଷରୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯେଉଁମାନେ ନିଶା ବେପାରୀ ଥିଲେ ସେମାନଙ୍କୁ ଧରାଯାଇ ପାରିଛି।
ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ଡିପେଣ୍ଡ କରୁଥିବା ବହୁତ ଲୋକ ବର୍ତ୍ତମାନ ବେକାର ହିସାବରେ ସେମାନେ ବୁଲୁଛନ୍ତି, ସେମାନେ ମଧ୍ୟ ଏ ଲୁଟ୍ରେ ସାମିଲ ହେଇଥିବା ମଧ୍ୟ ଆଶଙ୍କା କରାଯାଉଛି। ଏବଂ ବଡ଼ କଥା ହେଉଛି ଯେ ପୋଲିସ ପାଖରେ ଯେହେତୁ CCTV footage କିଛି ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ନିର୍ଦ୍ଦିଷ୍ଟ କୌଣସି ଲୋକ ଏଥିରେ ସମ୍ପୃକ୍ତ ଥିବା ସମ୍ପର୍କରେ କୌଣସି ସ୍ପଷ୍ଟ ଭାବେ ସୂଚନା ମିଳୁନାହିଁ, ତେଣୁ ପୋଲିସ ପାଖରେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଯେ କେମିତି ତାଙ୍କୁ ଧରାଯିବ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଯେହେତୁ ପୁରୀର ଯେତେ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ଅଛି, ସେଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଯଦି ବଡ଼ ଦାଣ୍ଡ ଉପରେ ଥିବା ମାଉସୀ ମା ମନ୍ଦିରରୁ ଲୁଟ୍ ହେଇପାରୁଛି, ତାହେଲେ ଅନେକ ଗୁଡ଼ିଏ ମନ୍ଦିର ଅଛି ଯେଉଁଗୁଡ଼ାକ କି ଜନଗହଳିପୂର୍ଣ୍ଣ ସ୍ଥାନରେ ନାହିଁ, ସେସବୁ ଅଞ୍ଚଳରେ ମଧ୍ୟ ଲୁଟ୍ ହେବା ସମ୍ଭବ। ଏବଂ ସେ ଜାଗାରେ ଯେହେତୁ କୌଣସି ସୁରକ୍ଷାକର୍ମୀ ନାହାନ୍ତି ଏବଂ ସେଠି କେହି ବି ରହୁନାହାନ୍ତି, ତେଣୁ ଯେକୌଣସି ଦୁର୍ବୃତ୍ତ ଚାହିଁଲେ ତାଲା ଭାଙ୍ଗି ତା ଭିତରେ ପ୍ରବେଶ କରିପାରିବ ଏବଂ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଲୁଟ୍ କରାଯାଇପାରିବ। ତେଣୁ ଏସବୁ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ପକ୍ଷରୁ ବ୍ୟାପକ ଭାବରେ ତଦନ୍ତ ଆରମ୍ଭ କରିଛି। ଏବଂ ଗତକାଲି ଆମେ ମଧ୍ୟ ଯେଉଁଭଳି ଭାବରେ ଏସ୍ପିଙ୍କୁ ଦେଖିଲୁ ଯେ ସେ ମଧ୍ୟ ଆସି ବିଭିନ୍ନ ଯେଉଁ ଛୋଟ ବଡ଼ ମନ୍ଦିର ଗୁଡ଼ିକୁ ତାକୁ ବୁଲି ଦେଖିଥିଲେ ଏବଂ ତା ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଚୋରଙ୍କୁ ଧରାଯିବ ଏବଂ ସବୁ ଜାଗାରେ ଯେତେ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଅଛି, ଯେହେତୁ ସେମାନଙ୍କର ନିଜସ୍ୱ CCTV footage ଲଗେଇ ନାହାନ୍ତି କିମ୍ବା ସୁରକ୍ଷାକର୍ମୀ ରଖିନାହାନ୍ତି, ତେଣୁ ସେମାନଙ୍କୁ କେଉଁ ଉପାୟରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇ ଦିଆଯାଇପାରିବ ସେ ମନ୍ଦିର ଗୁଡ଼ିକରେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ବୋଲି କହିଛନ୍ତି। ବର୍ତ୍ତମାନ ମୂଳ କଥା ହେଲା, ଯେହେତୁ ପାଖାପାଖି 30ରୁ 40ରୁ 40 ପର୍ଯ୍ୟନ୍ତ ଛୋଟ ବଡ଼ ମନ୍ଦିର ରହିଛି, ତାପରେ ଶତାଧିକ ମଠବାଡ଼ି ରହିଛି ଯେଉଁଗୁଡ଼ିକ ବହୁତ ପୁରାତନ ଏବଂ ସେଠାରେ ଯେଉଁ ମୂର୍ତ୍ତି ପୂଜା ପାଉଛନ୍ତି କିମ୍ବା ତାଙ୍କର ଯାହା ସ୍ୱର୍ଣ୍ଣ ଅଳଙ୍କାର ରହୁଛି, ବସ୍ତ୍ର ରହୁଛି, ଦାନ ବାକ୍ସ ଗୁଡ଼ିକ ରହୁଛି, ସେଗୁଡ଼ିକ ସୁରକ୍ଷା ନିହାତି ଆବଶ୍ୟକ ହୋଇପଡ଼ୁଛି। ଏବଂ ଗଜପତି ଯେଭଳି ଭାବରେ ମଧ୍ୟ ଗତକାଲି ଚିନ୍ତା ପ୍ରକଟ କରିଥିଲେ ଯେ ପୁରୀର ଅନ୍ୟାନ୍ୟ ଯେଉଁ ଧର୍ମପୀଠ ଗୁଡ଼ିକ ରହିଛି ତାରି ଉପରେ ମଧ୍ୟ ସୁରକ୍ଷା ଦିଆଯାଉ। ଜଗନ୍ନାଥ ମନ୍ଦିର ତ ଆପଣ ଜାଣିଥିବେ ଯେ ଯେଭଳି ଭାବରେ ଚତୁଃପାର୍ଶ୍ୱର ବିକାଶ କରାଯାଉଛି, 75 ମିଟର ବର୍ତ୍ତମାନ ସୁରକ୍ଷା ଜୋନ୍ ନିର୍ମାଣ କରାଯାଉଛି, କିନ୍ତୁ ତାକୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେଉଁ ମନ୍ଦିର ଗୁଡ଼ିକ ରହିଛି ତାର ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇପାରିବ, ତାପରେ ବର୍ତ୍ତମାନ ପୁଲିସ ଅଧିକ ଚିନ୍ତା କରୁଥିବା ଜଣାପଡ଼ିଛି।
ବିଲକୁଲ ପ୍ରଦ୍ୟୁମ୍ନ, ନିହାତି ଭାବରେ ଆପଣ ଯେମିତି କହୁଥିଲେ ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ପକ୍ଷରୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତା ପ୍ରତି ବି ବିଶେଷ କରି ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।